ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ରଚନା ମାଳିକା କଥାକୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛୁ। ଆଜି ଯେଉଁଭଳି ଭାବରେ କଳିଯୁଗରେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା, ସେଇଥିପାଇଁ ଆପଣମାନଙ୍କର ମାଳିକା ପ୍ରତି ବଢ଼ିଛି ଭଲ ପାଇବା। ଆପଣମାନେ ଶ୍ରଦ୍ଧା କରନ୍ତି ଶୁଣିବା ପାଇଁ ମାଳିକା କଥାକୁ, କାହିଁକିନା ଆଗତ ଭବିଷ୍ୟତ କଥା ଶୁଣିବା ଆଉ ଗୋଟିଏ ପରେ ଗୋଟିଏ ଯେଉଁ କଥା ସତ୍ୟ ହୋଇ ଚାଲିଛି, ଆଉ ସତର୍କ ହେବା, ଆମ ଜୀବନ ଭିତରେ ଧର୍ମ ପଥରେ ଚାଲିବା, ଛାଡ଼ିବା ଅଧର୍ମ ଆଉ ଛାଡ଼ିବା ଅନୀତି। ସେଇଥିପାଇଁ ଆପଣମାନେ ମାଳିକାକୁ ପସନ୍ଦ କରନ୍ତି ଶୁଣିବା ପାଇଁ। ଆଉ ଆଜି ମାଳିକା କଥାରେ ଆପଣମାନଙ୍କ ପାଖରେ ରଖିବ ଏକ ସୁନ୍ଦର କଥାକୁ ମହାପୁରୁଷ ଅଚ୍ୟୁତ ଯାହାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି। ଆଉ କ'ଣ ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ? କହିଲେ, ଏଭଳି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମଣିଷ ଜ୍ଞାନକୁ କାହାର ଖାତିରି ନଥିବ ଆଉ ବିଜ୍ଞାନର ପ୍ରାଦୁର୍ଭାବ ବଢ଼ିବ। ଗୋଟିଏ ପରେ ଗୋଟିଏ କଥା ସତ୍ୟ ହୋଇଛି। ସେ ପଦ କ'ଣ? ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ମହାପୁରୁଷ ଅଚ୍ୟୁତ କହିଲେ, କଳିଯୁଗରେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ। ଯୁଆଡ଼େ ଦେଖିବ ବିଜ୍ଞାନର ପରାକାଷ୍ଠା, ଅର୍ଥାତ୍ ବିଜ୍ଞାନ ମଣିଷର କାର୍ଯ୍ୟକୁ ସହଜ କରିଦେଉଛି, ଏକଥା ସତ୍ୟ। ହେଲେ ବିଜ୍ଞାନ ମାୟାରେ ମଣିଷ ଏମିତି ପଶି ଯାଇଛି ଯେ ଆଉ ଜ୍ଞାନ କୁଆଡ଼େ ବୁଡ଼ିଗଲାଣି। ଯାହାକୁ ଦେଖିବ ଆଉ ଜ୍ଞାନ ନାହିଁ, ଖାଲି ବିଜ୍ଞାନ। ଘରକୁ ଏବେ କୁଣିଆ ଆସୁଛନ୍ତି, ଆଉ କୁଣିଆଙ୍କ ପାଖରେ ଯଦି ଆପଣମାନେ ମୁଣ୍ଡ ନୁଆଇଁ ମଧ୍ୟ ମୁଣ୍ଡିଆ ମାରିବା ପାଇଁ ଆମ ପିଲାମାନେ ସଙ୍କୋଚ ବୋଧ କରୁଛନ୍ତି, କାହିଁକିନା ପିଲାମାନେ ଏବେ ସାଇନ୍ସ କଲେଜରେ ପଢ଼ୁଛନ୍ତି ଆଉ ମୁଣ୍ଡିଆ ମାରିବା କ'ଣ ଜାଣିନାହାନ୍ତି। ଆଉ ଏବେ ତ ଗୋଡ଼ ବାଜିଗଲେ ସବୁଠୁ ଦୁଃଖଦାୟକ ଘଟଣା, ପାଟିରେ ପ୍ରଭୁଙ୍କ ନାମ ଥିଲା, ବିଷ୍ଣୁ କହୁଥିଲେ, କିନ୍ତୁ ଏବେ ଗୋଡ଼ ବାଜିଗଲେ I M ସରି ବୋଲି କହୁଛନ୍ତି। ଏବେ ଜ୍ଞାନ ଚାଲିଛି ଏଭଳି ଭାବରେ। ଆପଣମାନଙ୍କର ଫୁଟପାଥରେ ଦେଖିବେ ମିଳୁଛି କ'ଣ ନା ଧର୍ମ ପୁସ୍ତକ ଅଧା ଦାମରେ ମିଳୁଛି, କିନ୍ତୁ ସୋରୁମ୍ରେ ମିଳୁଛି ଆପଣମାନଙ୍କର ପାଦରେ ପିନ୍ଧୁଥିବା ଚପଲ। ଆଜି ସୋରୁମ୍ ଏୟାର କଣ୍ଡିସନ୍ ରୁମ୍ରେ ଆଉ ଫୁଟପାଥକୁ ପଳେଇ ଆସିଛି ଧର୍ମ ପୁସ୍ତକ। କଳିଯୁଗ ଲୋକଙ୍କୁ ଆଉ ଜ୍ଞାନ ଦରକାର ନାହିଁ, କେବଳ ଖାଲି ଚପଲ ଦରକାର। ଆପଣମାନେ ଯାହା ଦେଖୁଛନ୍ତି ତାହା ଆମ୍ଭେମାନେ କହୁଛୁ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ଏଭଳି ସମୟ ଆସିବ ପ୍ରକୃତରେ ଜ୍ଞାନକୁ ହିଁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ବାୟୁ। ଆଉ ବିଜ୍ଞାନର ଭାଉ ଏମିତି ପରିମାଣରେ ବଢ଼ିଯିବ, ସମସ୍ତଙ୍କ ହାତରେ ବିଜ୍ଞାନର ଯନ୍ତ୍ର ମୋବାଇଲ ରହିବ। ମୋବାଇଲ ଦ୍ୱାରା ଆପଣ କଥା ଶୁଣୁଛନ୍ତି, ଏ ଗୋଟିଏ ସରଳ ସୂତ୍ର ହୋଇପାରେ। ଆମେ ବିଜ୍ଞାନକୁ ନିନ୍ଦା କରିବାନି, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁଠି ପ୍ରଣାମ ଥିଲା ଶୋଇ ଶୋଇ, ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ଠିଆ ଠିଆ। ଆଉ ଏ ବିଜ୍ଞାନ ଯନ୍ତ୍ର ପ୍ରଭାବରେ ଆଜି ଇୟରକଡ଼ ଦେଇଛି ପିଲା, ଆଉ ଘରକୁ ଯଦି ଅତିଥି ଆସୁଛି ପ୍ରଣାମ ଭୁଲି ଯାଇ କରୁଛି ଠିଆ ଠିଆ। ତେଣୁକରି ପ୍ରଣାମ ମଣିଷ ଭୁଲିଗଲାଣି। ତେଣୁ ଏଇ ବିଜ୍ଞାନ ଯନ୍ତ୍ରରେ ପିଲାମାନେ କବଳିତ ହୋଇ ଶୈଶବ ନଷ୍ଟ ହୋଇଗଲା ଅନଲାଇନ୍ କ୍ଲାସ୍ରେ। ଆଉ ଏଠି ପିଲାମାନଙ୍କୁ ଯେଉଁ ବାପା କହୁଥିଲା ମୋବାଇଲ ଧଇଲେ ଛୁଆ ନଷ୍ଟ ହୋଇଯାଉଛନ୍ତି, ଆଉ ମୋବାଇଲ ନଷ୍ଟ ହେଲେ ଛୁଆ ନଷ୍ଟ କରିଦେଉଛି, ସେଇ ବାପା ଆଜି ମୋବାଇଲଟିଏ କିଣି ଛୁଆକୁ ଦେଉଛି, କାହିଁକିନା ପିଲାମାନେ ଅନଲାଇନ୍ କ୍ଲାସ୍ କରିବେ। ତେଣୁ ସେଇ ମୋବାଇଲ କବଳିତରେ ଆଜି ଶୈଶବ ପିଲାଙ୍କୁ ଆଉ ମା ମହାପୁରୁଷଙ୍କର ଗପ କହୁନି, ବରଂ ମୋବାଇଲ ଧରେଇ ଦେଉଛି। ଆଉ ପିଲା କ'ଣ ଖାଉଛି ବି ଜାଣିନି, କମେଡ଼ି ଦେଖୁଛି। ଆଉ ପିଲା ଆଜି ମୋବାଇଲ କେଞ୍ଚିବାରେ ବ୍ୟସ୍ତ, ଆଉ ମା ତାକୁ ଖୁଆଇ ଦେବାରେ ବ୍ୟସ୍ତ, ଯାହା ଦେହରେ ବିଲକୁଲ ହଜମ ହୁଏ ନା। ଆଉ ଖାଦ୍ୟର ଉପକାରିତା ପିଲା କ'ଣ ଜାଣିପାରେ ନା। ଆଉ ଖାଦ୍ୟ ପ୍ରକୃତରେ ଶରୀରର ଯେକୌଣସି ଶରୀରରେ କୌଣସି ବୃଦ୍ଧି ଖାଦ୍ୟ ଭିତରକୁ ଯାଇ ଏନର୍ଜି ସୃଷ୍ଟି କରିବା ପ୍ରତିବଦଳରେ ଖାଦ୍ୟ ବିଷ ପାଲଟିଯାଏ। ତେଣୁକରି ଏ କଥା, କାହିଁକିନା ଖାଦ୍ୟକୁ କେବେ ହେଲେ ବି ଅନ୍ୟମନସ୍କ ହୋଇ ଖାଇବା କଥା ନୁହେଁ। ତେଣୁ କିନ୍ତୁ ଏବେ ସମୟ ଆସିଯାଇଛି, ମୋବାଇଲ କେଞ୍ଜି କେଞ୍ଜି ମଣିଷ ଖାଇ ଶିଖିଲାଣି। ତେଣୁକରି ଗୀତ ଶୁଣି ଶୁଣି ମଣିଷ ଶୋଉଛି, କାହିଁକିନା ବିଜ୍ଞାନ ଯନ୍ତ୍ର କବଳିତରେ ମଣିଷ ଏଭଳି ଭାବରେ ପଡ଼ିଯାଇଛି। 600 ବର୍ଷ ତଳେ ଏକଥା ଅଚ୍ୟୁତ ଲେଖିଥିଲେ, କାହିଁକିନା ଏମିତି ସମୟ ଆସିବ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ଚନ୍ଦ୍ରମଣ୍ଡଳରେ ଲୋକେ ଜାଗା କିଣିବେ। ଆଉ ଏ କଥା ମଧ୍ୟ ସତ୍ୟ ହୋଇ ଚାଲିଲାଣି, ସତ୍ୟ ହୋଇ ସାରିଲାଣି। ତେଣୁକରି ଗୋଟିଏ ପରେ ଗୋଟିଏ ମହାପୁରୁଷ ଯାହା ଲେଖିଛନ୍ତି ତାହା କିଭଳି ଭାବରେ ସତ୍ୟ ଆମ ମାଳିକା କଥାରେ ଆପଣମାନଙ୍କୁ ଶୁଣାଉଛୁ। ଦେଖନ୍ତୁ ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ଏ କଥାକୁ ତାଳପତ୍ର ପୋଥିରେ, ଆଜି ଯାହା ପୁସ୍ତକ ଆକାରରେ ଆସିଛି। ପ୍ରକୃତ ଜ୍ଞାନ ହରଣ ହୋଇଗଲାଣି, କାହିଁକିନା ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ ଦ୍ୱାଦଶ ସ୍କନ୍ଧରେ ଲେଖା ହେଇଛି, କଳି ଆଗତ ଭବିଷ୍ୟତ ନ ରହିବ କାହାର ବୁଦ୍ଧି, ଜ୍ଞାନ ହରିବେ ଗୁଣନିଧି। ଜ୍ଞାନ ହରଣ ହେଇଗଲାଣି, ମଣିଷ ମରଣ କାଳେ ବିପରୀତ ବୁଦ୍ଧିକୁ ଆପଣାଉଛି, ସେଇଥିପାଇଁ ତାର ଦୁର୍ଗତି ହେଉଛି। ଆମେ ଏମିତି କର୍ମ କରିବାନି ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ, ଦିନର ଆଲୁଅରେ ଏମିତି କର୍ମ କରିବାନି ଦିନର ଆଲୁଅରେ ନିଦ ନ ଆସିବ, ରାତିର ଅନ୍ଧାରରେ। ମାନିଲେ ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ହେବ। ଜୟ ଜଗନ୍ନାଥ।